ଆଉ ଦେଖାଦେବନି ତେଲ ସଙ୍କଟ। ଆଜିଠାରୁ ସବୁ ପେଟ୍ରୋଲ ପମ୍ପରେ ପହଞ୍ଚିବ ଡିଜେଲ ଏବଂ ପେଟ୍ରୋଲ। ରାଜ୍ୟ ସରକାରଙ୍କ ସହିତ ଆଲୋଚନା ପରେ ସ୍ୱାଭାବିକ ହୋଇଛି ପାରାଦୀପରେ ଥିବା ତିନୋଟି ତୈଳ ଟର୍ମିନାଲରୁ ତୈଳ ପରିବହନ। କେନ୍ଦ୍ର ସରକାରଙ୍କ ନୂଆ ଆଇନକୁ ବିରୋଧ କରି ସମ୍ପୂର୍ଣ୍ଣ ତୈଳ ପରିବହନକୁ ବନ୍ଦ କରିବା ସହିତ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଥିଲା ଡ୍ରାଇଭର ମହାସଂଘ। ଫଳରେ ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ଅଭାବ ଦେଖାଯିବାର ସମ୍ଭାବନା ସୃଷ୍ଟି ହୋଇଥିଲା। ମାତ୍ର ରାଜ୍ୟ ସରକାରଙ୍କ ଉଚିତ ପଦକ୍ଷେପ ଫଳରେ ଏହି ସମସ୍ୟାର ସମାଧାନ ହୋଇଛି ଏବଂ ତେଲ ଟର୍ମିନାଲ ଗୁଡ଼ିକରେ ଟ୍ୟାଙ୍କରଗୁଡ଼ିକ ସ୍ୱାଭାବିକ ଲୋଡିଂ ଆରମ୍ଭ କରିଛି।
ଆମର ଓଡ଼ିଶା ଫେଡେରେସନ ମେମ୍ବର ଡାକରା ଦେଇଥିଲା, ଯେଉଁଟାକି ଫେଡେରେସନ ଡାକରା ଦେଇଥିଲା ଯେ ତୈଳ ପରିବହନ ବା ପରିବହନ ଠପ୍ କରିବା ପାଇଁ। କିନ୍ତୁ ତା ଦେହରେ ମୁଖ୍ୟତଃ ଆମର ଥିଲା ତୈଳ ପରିବହନ, କାହିଁକି ନା ଆମର ଓଡ଼ିଶା ଯାଙ୍କର ଯୋଉ ଡିପୋ ଅଛି, ତୈଳ ପରିବହନ ଡିପୋ, ସେ ଆମ ଫେଡେରେସନ ସହିତ ଜଡ଼ିତ। ଆମେ ମୁଖ୍ୟ ସ୍ରୋତରେ ଅଛୁ, କିନ୍ତୁ ଆମେ ଜନସାଧାରଣ ମାନଙ୍କୁ ବା ପବ୍ଲିକ ସେକ୍ଟରରେ କାହାକୁ କ୍ଷତି ପହଞ୍ଚାଇବାକୁ, କାହାକୁ ହଇରାଣ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମୋଦି ସରକାର ଯୋଉ କଳା ଆଇନ ଆଣିଥିଲେ, ଏ ଆଇନ କିପରି ଭାବରେ ଡ୍ରାଇଭର ମାନଙ୍କ ଉପରୁ ପ୍ରତ୍ୟାହାର କରାଯିବ, ସେଥିପାଇଁ ଆମେ ଆନ୍ଦୋଳନ କରୁଥିଲୁ। ହେଲା ଯେ କେନ୍ଦ୍ରର ଟ୍ରାନ୍ସପୋର୍ଟ ପରିବହନ ଆମର ଅଜୟ ଘୋଷାଲଙ୍କ ସହିତ ଆଲୋଚନା କରାଗଲା। ଆଲୋଚନା ପରେ ଆମକୁ ସେ ଭିଡ଼ିଓ ପଠାଇଛନ୍ତି ଯେ ନିଷ୍ପତ୍ତି ନେଲେ ଏବେ ସେ କାର୍ଯ୍ୟକାରୀ ହେବ ନାହିଁ, ସେ ଆଇନ, କଳା ଆଇନ ଏବେ କାର୍ଯ୍ୟକାରୀ ହେବ ନାହିଁ। ଆଗାମୀ ଦିନରେ ଯେତେବେଳେ ସେ କଳା ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କର ରହିବ, କେନ୍ଦ୍ର ସରକାରଙ୍କର, ସେ ସବୁ ଟ୍ରେଡ୍ ୟୁନିୟନକୁ ଡାକି ଆଲୋଚନା ପରେ ଏ ଆଇନ ହବ କି ନ ହବ ସେମାନେ ଆଲୋଚନା କରିବେ। ସେଥିପାଇଁ ଆମର ନେତୃତ୍ୱ ବା ସଭାପତି ଜନାର୍ଦ୍ଦନ ପତି ପୁଣି ଆମକୁ ସରକାର ଏଇ ଯୋଉ ଆନ୍ଦୋଳନରୁ ଓହରି ଯିବା ପାଇଁ ଆହ୍ୱାନ ଦେଲେ। ପୂର୍ବପରି ସ୍ୱାଭାବିକ ପରିସ୍ଥିତି ଆମେ ଆଣିଛୁ। ସମ୍ପୂର୍ଣ୍ଣ ଭାବରେ ଆମେ ଚାହୁଁଛୁ ଯେ ଓଡ଼ିଶାର କୋଣ ଅନୁକୋଣରେ ଯୋଉ କୌଣସି ଜାଗାକୁ ଆମେ ଏଠି ସପ୍ଲାଏ ଦଉଥିଲୁ, ସୁଚାରୁ ରୂପରେ ନେଇ ପହଞ୍ଚେଇବୁ। ପ୍ରଶାସନ ବି କାଲି ପୁଲିସ ପ୍ରଶାସନ ଆମ ପାଖରେ ଥିଲେ। ଏବେ ଆମେ ସ୍ୱାଭାବିକ କରିବା ପରେ ସେ ଆମ ପାଖରୁ।
Bureau report, Om TV Odia.